ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଜିଏ ଆଣ୍ଡ ପିଜି ବା ଆପଣମାନେ ଜାଣନ୍ତି ଯେଉଁ ପବ୍ଲିକ୍ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ରହିଛି ଚିଫ୍ ସେକ୍ରେଟାରୀଙ୍କର, ମୁଁ ଆପଣମାନଙ୍କୁ ଦେଖେଇବି। ପୁରାପୁରି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆଗାମୀ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଥିରେ କି ଆପଣମାନେ ରେଗୁଲାର ବେସିସ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇବେ, ମୁଁ ଆପଣଙ୍କୁ ପୁରାପୁରି ଯାହାକି ବର୍ତ୍ତମାନର ନୋଟିସ୍ ଅଛି ତାହା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ତାଠାରୁ ବଡ଼ ଅପଡ଼େଟ୍ ରହିଛି। ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କର ପ୍ରତିଶ୍ରୁତି, ଓଡ଼ିଶା କନିଷ୍ଠ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ଆପଣମାନେ ଜାଣନ୍ତି, ରାଜ୍ୟରେ ଯେତେବେଳେ OGCEA ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ତରଫରୁ 57,000 କର୍ମଚାରୀଙ୍କର ଠିକା ପ୍ରଥା ଉଚ୍ଛେଦ ହେଇଥିଲା, ତାପରେ କିନ୍ତୁ ବାଦ ପଡ଼ିଯାଇଥିଲେ ଜେଟିସି ବା ଜୁନିୟର ଟିଚରମାନେ। ତ ବର୍ତ୍ତମାନ ସମୟରେ ଯାହା ନୋଟିସ୍ ଆସିଛି, ଆପଣମାନେ ଦେଖିପାରୁଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ ରହିଛି। ଦୁଇ ଦଫା ଦାବି ନେଇ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଆନ୍ଦୋଳନ ମଙ୍ଗଳବାର ଦ୍ୱିତୀୟ ଦିନରେ ପହଞ୍ଚିଥିଲା ବେଳେ ଦ୍ୱିତୀୟ ଦିନର ଅପରାହ୍ନରେ କନିଷ୍ଠ ଶିକ୍ଷକ ସଂଘର ପାଞ୍ଚ ଜଣିଆ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସହ ସେମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଅର୍ଥାତ୍ ଆପଣମାନେ ଜାଣନ୍ତି, ଆଗାମୀ ନିଯୁକ୍ତିରେ ତ ମୁଁ ଆପଣଙ୍କୁ ନୋଟିସ୍ ଦେଖେଇବି ଯେ ଆଉ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରିକ୍ରୁଟମେଣ୍ଟ ଆସିବନି, ସବୁ ଆପଣଙ୍କର ଯାହାକି ରେଗୁଲାର ବେସିସ୍ରେ ଆସିବ। ଏବଂ କେବେ ସୁଦ୍ଧା କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ମଧ୍ୟ ମୁଁ ତାହା ମଧ୍ୟ ଆପଣଙ୍କୁ ସୂଚନା ଦେବି। ଆଜିର ଆପଣଙ୍କର ପେପର ଆର୍ଟିକଲ ଅଛି, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଯେଉଁ 6 ବର୍ଷ ହେଲା ଆପଣମାନେ ଦେଖିପାରୁଥିବେ ଯେ କନିଷ୍ଠ ଶିକ୍ଷକଙ୍କର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଓ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ଦାବି ସମ୍ପର୍କରେ ସେମାନେ ଆଲୋଚନା କରିଥିଲେ। ଏବଂ ତାକୁ ନେଇ ଯେଉଁ ଖୁସି ଖବର ଆସିଲା ପରେ ଆପଣମାନେ ଦେଖିଥିବେ ଯେ ମୁଖ୍ୟ ଶାସନ ସଚିବଙ୍କର ପ୍ରତିଶ୍ରୁତି ପାଇଲା ପରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆନ୍ଦୋଳନ ସ୍ଥଗିତ ହୋଇଛି। କିନ୍ତୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟିଏ ନୋଟିସ୍ ଦେଖାଉଛି ଏବଂ ନୋଟିସ୍ ପରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଆଲୋଚନା କରିବି ଯେ ରିସେଣ୍ଟଲି ଆପଣଙ୍କର ଜାଣନ୍ତି ଯେ କେଡର ରୁଲ୍ ସଂଶୋଧନ ପାଇଁ ରାଜ୍ୟ ପ୍ରାଥମିକ ଟିଜି ସଂଘର ଦାବି। ଏବଂ ଆଜି ଆପଣମାନେ ପେପର ଆର୍ଟିକଲ ଦେଖିପାରିବେ ଯେ ସ୍ମାର୍ଟ ହେବ ରାଜ୍ୟର 6974 ପ୍ରାଥମିକ ବିଦ୍ୟାଳୟ। ଏବଂ ଯେଉଁ 6974 ପ୍ରାଥମିକ ବିଦ୍ୟାଳୟ ସ୍ମାର୍ଟ ହେବ, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ 13,948ଟି ଶ୍ରେଣୀଗୃହ ସ୍ମାର୍ଟ କରିବାକୁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ତା ଛଡ଼ା ଆପଣମାନେ ଜାଣନ୍ତି ଯେ ନିଜେ ଯେତେବେଳେ ଆପଣଙ୍କର ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ, ସିଏ ମଧ୍ୟ ସୂଚନା ଦେଇଥିଲେ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ। ଏବଂ ରିସେଣ୍ଟଲି ଇନଷ୍ଟାଗ୍ରାମରେ ଯଦି ଆପଣମାନେ ଦେଖିବେ, 5T ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ସୂଚନା ଦେଇଛନ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ବହୁତ ଜଲ୍ଦି ରିଲିଜ୍ ହେବ। କିନ୍ତୁ ଇତିମଧ୍ୟରେ ଆପଣମାନଙ୍କୁ ନୋଟିସ୍ ଦେଖାଉଛି, ଦେଖନ୍ତୁ, "A meeting was held on 17/3/2023", ଅର୍ଥାତ୍ ମାର୍ଚ୍ଚ 17 2023ରେ, "at 6 PM to have discuss on draft release guideline on outsourcing of service." ଅର୍ଥାତ୍ ସର୍ଭିସରେ ଯେଉଁ ଆପଣଙ୍କର ଗୋଟେ ଆଉଟସୋର୍ସିଂ ଆଉ ଗୋଟେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରୁହେ, ଆପଣମାନେ ଯଦି ଦେଖିବେ, ଏଠି କ୍ଲିଅରଲି ଆପଣଙ୍କର କୁହାଯାଇଛି, "No post should be created for outsourcing of service. If any post has been created for outsourcing of service in the past, the same need to be abolished." ଅର୍ଥାତ୍ ଦୁଇଟି କଥା ଆଲୋଚନା କରାଯାଉଛି। ଗୋଟିଏ ହେଉଛି ଆଗାମୀ ଭବିଷ୍ୟତରେ ଆଉଟସୋର୍ସିଂରେ ଆଉ ଚାକିରି ରହିବ ନାହିଁ। ଯଦି ଆଉଟସୋର୍ସିଂରେ ଚାକିରି ରହୁଛି, ତାହେଲେ ଆଉଟସୋର୍ସିଂକୁ ସମ୍ପୂର୍ଣ୍ଣ ରୂପରେ ଏବଲିସ୍ କରି ବର୍ତ୍ତମାନ ସମୟରେ ନୂଆ ଆପଣଙ୍କର ଯାହାକି ରେଗୁଲାର ବେସିସ୍ରେ ସର୍ଭିସ୍ ପିରିୟଡ଼ କାଉଣ୍ଟ କରାଯିବ। ଏବଂ ଦ୍ୱିତୀୟରେ ହେଉଛି ଯେଉଁ କଣ୍ଟ୍ରାକ୍ଚୁଆଲ ଚାକିରି ଚାଲିଥିଲା, ଆପଣମାନେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନର ପୂର୍ବଦିନ ଐତିହାସିକ ଓଡ଼ିଶା ସରକାର ଯେଉଁ ରାୟ ଶୁଣାଇଲେ ଯେ ଓଡ଼ିଶାରୁ ବର୍ତ୍ତମାନ ସମୟରେ କଣ୍ଟ୍ରାକ୍ଚୁଆଲ ଶବ୍ଦଟି ଉଠିଯିବ। ଅର୍ଥାତ୍ ରାଜ୍ୟ ଯେତେବେଳେ ଅସୁବିଧାରେ ପଡ଼ିଥିଲା, ରାଜ୍ୟ ରାଜକୋଷରେ ଯେତେବେଳେ ଟଙ୍କା ନଥିଲା, ରାଜ୍ୟରେ ଯେତେବେଳେ ଅର୍ଥନୀତି ସମସ୍ୟା ଦେଖାଯାଇଥିଲା, ସେତେବେଳେ ରାଜ୍ୟ ସରକାର ଯାହାକି ଚାକିରିମାନଙ୍କ ପାଇଁ ବା ଚାକିରି ଆଶାୟୀମାନଙ୍କ ପାଇଁ ଗୋଟିଏ କୁତ୍ସିତ ତଥା ଘୃଣ୍ୟ ପ୍ରଥା ଆରମ୍ଭ କରିଥିଲେ, ତାହା ହେଉଛି କଣ୍ଟ୍ରାକ୍ଚୁଆଲ। ଏବେ କିନ୍ତୁ ଆଉଟସୋର୍ସିଂ ସହିତ କଣ୍ଟ୍ରାକ୍ଚୁଆଲକୁ ସମ୍ପୂର୍ଣ୍ଣ ଏବଲିସ୍ କରିଦିଆଗଲା। ଏବଂ ଯଦି ରାଜ୍ୟରେ ଦେଖିବେ, ତାହେଲେ ଆପଣମାନେ ଜାଣନ୍ତି, ସବୁ କର୍ମଚାରୀଙ୍କର ଠିକା ପ୍ରଥା ଉଚ୍ଛେଦ ହେଲା ପରେ ଯେଉଁ ଜେଟିସି ମାନେ ରହିଯାଇଥିଲେ, ସେମାନଙ୍କର ମଧ୍ୟ କଣ୍ଟ୍ରାକ୍ଚୁଆଲ ଏବଲିସ୍ କଥା ଯଦିଓ ସିଧାସଳଖ ସରକାର କହିନାହାନ୍ତି, କିନ୍ତୁ ଯେଉଁ 6 ବର୍ଷର ଆପଣମାନେ ଜାଣନ୍ତି ରେଗୁଲାର ପିରିୟଡ଼କୁ କଳହ କରି କମ୍ ସେ କମ୍ ଆପଣଙ୍କର 2ରୁ 3 ବର୍ଷ, ଅର୍ଥାତ୍ 3ରୁ 4 ବର୍ଷ ପରେ ରେଗୁଲାର କଥା କହିଛନ୍ତି। କିନ୍ତୁ ଆଗାମୀ ନିଯୁକ୍ତି କଥା ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଆପଣଙ୍କର ରେଗୁଲାର ବେସିସ୍ରେ ରିକ୍ରୁଟମେଣ୍ଟ ଆସିବାଟା ଗୋଟିଏ ପ୍ରକାର ଥଇ ହେଉଛି। ବାକି ଆପଣମାନେ ପ୍ରଶ୍ନ ପଚାରିବେ ଯେ ସାର୍, କେବେ ସୁଦ୍ଧା ରିକ୍ରୁଟମେଣ୍ଟ ଆସିବ? ମୁଁ ଆପଣଙ୍କୁ କହିଛି, ଆପଣମାନେ ଜାଣନ୍ତି ମାନ୍ୟବର ହାଇକୋର୍ଟ କଟକରେ ଗୋଟିଏ ଆପଣଙ୍କର କେସ୍ ପେଣ୍ଡିଂ ଅଛି, ଯେଉଁ କେସ୍ଟା କି ଆପଣଙ୍କର ମୋଷ୍ଟ ପ୍ରୋବାବଲି।
ଯାହାକି ଜୁଲାଇ ଲାଷ୍ଟ ସୁଦ୍ଧା ସମାଧାନ ହେବ। ତାପରେ ଆପଣମାନେ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ଏବଂ ଏଇ ଯେଉଁ ରିକ୍ରୁଟମେଣ୍ଟ, ଆପଣମାନେ ଜାଣନ୍ତି, 40,000 ରିକ୍ରୁଟମେଣ୍ଟ ଯାହାକି ସ୍ୟାଙ୍କସନ୍ ହୋଇସାରିଛି, ଯାହାର କି PW ଆପଣମାନେ ଜାଣନ୍ତି, PBA report ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ଏବଂ PBA report ଅନୁସାରେ ଆପଣମାନେ ଯଦି ଦେଖିବେ, ଫାଷ୍ଟ ଫେଜ୍ରେ ମୋର୍ ଦେନ୍ 20,000 ପ୍ଲସ୍ ଆପଣଙ୍କର ପୋଷ୍ଟ ସ୍ୟାଙ୍କସନ୍ ହୋଇସାରିଛି। ଏବଂ ଯେଉଁ 20,000 ପ୍ଲସ୍ ଆପଣଙ୍କର ପୋଷ୍ଟ ସ୍ୟାଙ୍କସନ୍ ହେଇଛି, you have saw the notification last week of the July. ଏବଂ ଏ କଥା କେବଳ ଆମେ ଯେ ସୋର୍ସରୁ ଇନଫର୍ମେସନ୍ ପାଉଛେ ତାହା ନୁହେଁ, ସିଧାସଳଖ ଆପଣମାନଙ୍କୁ ବୋଥ୍ RTI ବା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ଆମେ ଡାଟା ଦେଇଛୁ। ଏଣ୍ଡ ଅଲସୋ ଆପଣମାନେ ଯଦି ଦେଖିବେ, 5T ସଚିବ ସାଙ୍ଗକୁ ଆପଣମାନେ ପୂର୍ବତନ ଯେଉଁ ମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ, କେବଳ ଯେ ଗଣମାଧ୍ୟମ ପ୍ରତିନିଧି ଆଗରେ କହିଛନ୍ତି ବା ସୋସିଆଲ ମିଡ଼ିଆରେ କହିଛନ୍ତି ତାହା ନୁହେଁ, ବରଂ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବା fourth pillar of Indian Constitution ସାମ୍ନାରେ ମଧ୍ୟ ସେ ସ୍ପଷ୍ଟ ଭାବରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ତାକୁ ନେଇ ମଧ୍ୟ ସେ କହିଥିଲେ ଯେ 2016 ମସିହାରୁ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ, ତା ପାଇଁ ଆମେ ବହୁତ ଦୁଃଖିତ। 2023ରେ ନିଶ୍ଚିତ ରୂପରେ ଆପଣମାନେ ନୋଟିଫିକେସନ୍ ପାଇବେ, that too be last week of July ସୁଦ୍ଧା। Because ଆପଣମାନେ ଜାଣନ୍ତି, 2024ରେ ଆପଣଙ୍କର ଯାହାକି MLA, MP election ଅଛି। ଆଉ ଗୋଟିଏ କଥା ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ, ସବୁ ସଂଘ ବା ସମସ୍ତେ ଯାହାକି ବିଫୋର୍ ଇଲେକ୍ସନ୍ ସବୁବେଳେ ସେମାନଙ୍କର ଡିମାଣ୍ଡ ଜଣାନ୍ତି ଏବଂ ଡିମାଣ୍ଡ ଆପଣଙ୍କର ଫୁଲଫିଲ୍ ନିଶ୍ଚିତ ରୂପରେ ହେବ। ତେଣୁ ନିଶ୍ଚିତ ରୂପରେ ବିଶେଷ କରି JTC ଆସ୍ପିରାଣ୍ଟସମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡେଟ୍ ଥିଲା, ଯାହାକି ଆପଣମାନେ ସିଧାସଳଖ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇଲେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।